ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଜାମୁଖଞ୍ଜରୀ ବନ ସୁରକ୍ଷା ସମିତି ପକ୍ଷରୁ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ କରଞ୍ଜିଆର ଭୂମିକା ଚକ୍ଷୁ ଚିକିତ୍ସାଳୟର ଡାକ୍ତର ରାଜଶ୍ରୀ ମହାନ୍ତଙ୍କ ସମେତ ନର୍ସ ଦୀପିକା ପାତ୍ର, ସେବତୀ ବେହେରା ଓ ଯାଜ୍ଞସେନୀ ବେହେରା 49 ଜଣ ରୋଗୀଙ୍କ ଚକ୍ଷୁ ପରୀକ୍ଷା କରିଥିଲେ। ପରୀକ୍ଷା ପରେ 18 ଜଣଙ୍କ ମୋତିଆବିନ୍ଦୁ ଚିହ୍ନଟ ହୋଇଥିଲା। ଏମାନଙ୍କୁ କେନ୍ଦୁଝର, ଯାଜପୁର ଓ ଜାରକାକୁ ପଠାଇ ଅସ୍ତ୍ରୋପଚାର କରାଇବା ପରେ ଘରେ ଆଣି ଛାଡ଼ିବା ବ୍ୟବସ୍ଥା କରାଯିବ ବୋଲି ଶିବିର ଆୟୋଜକ କହିଛନ୍ତି। ଜାମୁଖଞ୍ଜରୀ ବନ ସୁରକ୍ଷା ସମିତିର ସଂଯୋଜକ ସୁକାନ୍ତ କୁମାର ସାହୁ, ରତି ରଞ୍ଜନ ହିନ୍ଦୁଆର, ପୁରୁଷୋତ୍ତମ ମହାନ୍ତ, ଫରେଷ୍ଟ ଗାର୍ଡ କିଶୋର କୁମାର ମହାନ୍ତ ଓ ସମିତିର ଅନ୍ୟ ସଦସ୍ୟ ଉପସ୍ଥିତ ରହି ବିଭିନ୍ନ ସ୍ଥାନରୁ ଆସିଥିବା ବୟସ୍କ ରୋଗୀଙ୍କୁ ସାହାଯ୍ୟ କରିଥିଲେ। ଠାକୁରମୁଣ୍ଡା ସିଏଚ୍ସିର ଡାକ୍ତର ରାଜୀବ ଲୋଚନ ମହାନ୍ତ ସମ୍ପୂର୍ଣ୍ଣ ସମୟ ଦେଇ ଚକ୍ଷୁ ଚିକିତ୍ସା ଶିବିରକୁ ସଫଳ ହେବାରେ ସହଯୋଗ କରିଥିଲେ। ଠାକୁରମୁଣ୍ଡାରୁ ରମେଶ ଚନ୍ଦ୍ର ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।